ହାଇ ଏଭ୍ରିୱାନ୍, ନମସ୍କାର। Welcome to back my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସବୁବେଳେ ତ ଆଉ ଆପଣମାନଙ୍କୁ ଡେଲି ଡେଲି ବ୍ଲଗ୍ କରିପାରୁନଥିଲି, ବହୁତ ବିଜିରେ ରହୁଥିଲି, ଦେଇପାରୁନଥିଲି। ଆଜିଠୁ ଭାବୁଛି କି ଡେଲି ଡେଲି ବ୍ଲଗ୍ ଦେବା ପାଇଁ ମୁଁ ଟ୍ରାଏ କରିବି। ଦେଲା ପରେ ଯାଇକି କହିବି କି ଦେଇପାରିଲି ବୋଲି। ଆଜି ତ ହାପି ସଂକ୍ରାନ୍ତି ସମସ୍ତଙ୍କୁ। ଆଜି ସଂକ୍ରାନ୍ତି, ସମସ୍ତଙ୍କୁ ହାପି ସଂକ୍ରାନ୍ତି। ଚାଲନ୍ତୁ, ଠାକୁରଙ୍କ ପାଖରେ ଆଜି ମୋର ଏତିକି କାମନା କି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି କ'ଣ ସବୁ ମୁଁ ରୋଷେଇ କରୁଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଆପଣମାନେ ବି କ'ଣ ରୋଷେଇ କଲେ, କ'ଣ ଖାଇଲେ, ମୋତେ ବି କମେଣ୍ଟ କରି ଜଣାଇଲେ ବି ଭଲ ହେବ। ଚାଲନ୍ତୁ, ଆଜି ଦିନଟା କେମିତି ମୋର କଟୁଛି, କ'ଣ ସବୁ ଚାଲୁଛି କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ମୁଁ ଭାବିଛି ଆପଣମାନଙ୍କ ସହିତ ପୁରା ଦିନଟା ସେୟାର କରିବି, ମୁଁ କ'ଣ କରୁଛି, କେମିତି କ'ଣ ମୋ ଦିନଟା ଯାଉଛି। ଆଜି ଏବେ ଟାଇମ୍ ହେଲାଣି ଆସିକି କେତେଟା ହେଲାଣି? 8:30 ହେଲାଣି। ମୋର ଅଲରେଡ଼ି ସବୁ କାମ ସରିଗଲାଣି। ବାପା ଏବେ ଖାଇସାରିକି ତାଙ୍କ କାମରେ କୁଆଡ଼େ ଯିବେ ବୋଲି ବାହାରିଲେଣି। ତାପରେ ଝିଅ ବି ଖାଇସାରିକି ଏଇଠି ବୋଧେ ବୋଉଙ୍କ ପାଖରେ ଗୋଟେ ବାହାରେ ଅଛି। ମୁଁ ଏବେ ଏଇଠି ବସିଛି, କିଛି ବି ଖାଇନି। ଖାଇଲି ଖାଇବା ଖାଇବି ଆଉ 8:30 ହେଇଛି, ଏତେ ଜଲ୍ଦି ବି ଭୋକ ହେଉନି, ଖାଇବା। ତାପରେ ଆଜି କ'ଣ ସବୁ ରୋଷେଇ କରିବି, କ'ଣ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ବି ଟିକେ ବାହାରକୁ ଯିବାର ଅଛି। ଯଦି ବି ଗଲି, ମାର୍କେଟ ଗଲି, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ସବୁବେଳେ ପ୍ରାୟ ତ ଏଇଠି କେତେ ଦିନ ହେଲା କୁଆଡ଼େ ଯାଇନି। ହଁ, ଗୋଟେ ଥର ଯାଇଥିଲି, ଝିଅକୁ ନେଇକି ମେଡ଼ିକାଲ ଯାଇଥିଲି। ମେଡ଼ିକାଲ ଯାଇଥିଲି, ଆଉ କ'ଣ ଫୋନ୍ ଧରିଥାନ୍ତି, ମୋତେ ଭଲ ଲାଗିଲାନି। ମୋ ଝିଅ ଦେହଟା ବି ବହୁତ ଖରାପ ଥିଲା। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କ'ଣ କ'ଣ କରୁଛି ନିଶ୍ଚିନ୍ତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଡ଼ାଲମା ପାଇଁ ସବୁ ପରିବା ବସି କାଟିକି ଧୋଇକି ଡ଼ାଲମା ପକେଇ ଦେଇଛି। ଡ଼ାଲମାରେ ପକାଇଲା ପରେ ବୁଟ ଡାଲି, ହରଡ଼ ଡାଲି ପକାଇ ବି ସାରିଛି। ତାପରେ ଏଇଟାକୁ ଟିକେ ଫୁଟିବା ପାଇଁ ତେଜପତ୍ର ପକାଇକି ଫୁଟିବା ପାଇଁ ଛାଡ଼ିବା। ଏଇଟା ଫୁଟିଗଲା ପରେ ଆମେ ଏଥିରେ ଟିକେ ମସଲା କରିକି ଆଉ ଗୋଟେ ଜାଗାରେ ମସଲା କରିକି ଆଡ଼୍ କରିବା। ଆ ପାଇଁ ବି ମସଲା ବି ଆମେ ଆଗ ବି ସେଇ ହାଣ୍ଡିରେ ବି ମସଲା ଆଗେ କରିକି ସେଥିରେ ପରିବା କଷିକି ବି ପାଣି ଦେଇପାରିଥାନ୍ତେ। ହେଲେ ମୁଁ ସେ ହାଣ୍ଡିରେ ଆଉ ସେମିତି ନ କରିକି ଏମିତି କରୁଛି। ମୁଁ ଏଠି ଡ଼ାଲମାର ମସଲା ପାଇଁ ଗୋଟେ ବଡ଼ ଟମାଟୋ କାଟିଛି, ତାପରେ ଟିକେ ଅଦା ନେଇଛି, ତାପରେ ଟିକେ ଜିରା ପାଉଡ଼ର ଗୋଟେ ଚାମଚ, ହଳଦୀ ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, କରି ମସଲା ଗୋଟେ ଚାମଚ ନେଇଛି। ଚାଲନ୍ତୁ ଏବେ ମସଲାଟା ତିଆରି କରିବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଥିଲି, ସେଇଟା ଗରମ ହେଇସାରିଲାଣି। ମୁଁ 2 ଚାମଚ ପକାଉଛି ରିଫାଇନ୍ ତେଲ। ରିଫାଇନ୍ ତେଲଟା ଟିକେ ଗରମ ହେବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବା। ତେଲ ବି ଗରମ ହେଇ ଆସିଲାଣି। ଚାଲନ୍ତୁ ସେଥିରେ ଅଦା ପକାଇଦେବା। ଜମା ଗ୍ୟାସ୍ ହାଇ କରିବେନି, ହାଇ କଲେ ଅଦାଟା ଟିକେ ଶୀଘ୍ର ଲାଗିଯିବ। ଏଥର ଅଦାରେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିବା। ହଳଦୀ ଆଡ଼୍ କରୁଛି। ହଳଦୀ ମୁଁ ଆଉ ଡ଼ାଲମାରେ ପକାଇବିନି, ଏଥିରେ ପକାଇ ଦେଉଛି। ହଳଦୀ ପରେ ଲୁଣ ବି ଏଥିରେ ପକାଇଦେବା, ଆଉ ଡ଼ାଲମାରେ ନ ପକାଇଲେ ବି ଚଳିବ। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ, ଆପଣ ଯେତିକି ବନେଇଥିବେ ତାର ହିସାବରେ ଆପଣଙ୍କ ଟେଷ୍ଟକୁ ଦେଖିକି ଆପଣ ଲୁଣ ଆଡ଼୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେବେ, କାହିଁକିନା ଏଇଟା ମସଲାଟା ତ ଅଦା ମସଲା ବେଶୀ ବି କଷି ହେଲେ ବି ପିତା ଲାଗିବ।
ଦେଖନ୍ତୁ, ତେଲ ବି ମସଲାକୁ ଛାଡ଼ିଦେଲାଣି। ଏବେ ମସଲାଟା ଅଲରେଡ଼ି ରେଡ଼ି ହେଇସାରିଲାଣି। ଦେଖନ୍ତୁ, ମସଲାରୁ ତେଲ ବାହାରିଗଲାଣି। ଏଇଟାକୁ ନେଇକି ଆମ ଡାଲମାରେ ଆଡ଼୍ କରିଦେବା। ଦେଖନ୍ତୁ ଭଲସେ, ଏଥିରେ ଆପଣ ଚାହିଁଲେ ବି ଲଙ୍କା ପାଉଡ଼ର ଆଡ଼୍ କରିପାରିବେ, କାହିଁକିନା ମୁଁ ଯେହେତୁ ମୋ ଝିଅ ଖାଇବ, ସେଥିପାଇଁ ମୁଁ ଲଙ୍କା ପାଉଡ଼ର ପକାଉନି। ସେ ଲଙ୍କା ଖାଇବନି, ତ ଲଙ୍କା ପାଉଡ଼ର ମୁଁ ପକାଉନି। ଲଙ୍କା ମୁଁ ଜିରା ଲଙ୍କା ଗୁଣ୍ଡ କରିକି ରଖିଛି, ସେଇଟା ପଛରେ ପକାଇବି। ଆପଣମାନେ ଚାହିଁଲେ ଏଥିରେ ବି ଟିକେ ଲଙ୍କା ପାଉଡ଼ର ଆଡ଼୍ କରିଦେବେ, ଭଲ କଲର୍ ହେବ। ମୋ ପାଖରେ କାଶ୍ମୀରୀ ଚିଲିଟା ସରିଯାଇଛି, ନାହିଁ, ସେଥିପାଇଁ ମୁଁ ଲଙ୍କାଟା ପକାଉନି। ମସଲା ଏଇଠି ଆମର ରେଡ଼ି ହେଇସାରିଲାଣି। ଆମେ ଏଇଟାକୁ ନେଇକି ମୁଁ ଚୁଲିରେ ଡାଲମା ବସେଇଛି, ସେଥିରେ ପକାଇଦେବା, କାହିଁକିନା ଗ୍ୟାସ୍ରେ ଡାଲମା କଲେ ଏତେ ଭଲ ଲାଗେନି, ଚୁଲି ଡାଲମାଟା କିନ୍ତୁ ଅଧିକ ଟେଷ୍ଟ ଲାଗିବ। ଏଇଟାକୁ ନେଇକି ଆମେ ଢାଳିଦେବା ଆମ ଡାଲମାରେ।
ଦେଖନ୍ତୁ, ମୁଁ ଏଠି ଡାଲମାଟାକୁ ମସଲା ଦେଇ ସାରିଲା ପରେ ତାକୁ ବି ଟିକେ ଘୋଡ଼ି ଦେଇଛି, ଘୋଡ଼ି ସାରିଛି। ଦେଖନ୍ତୁ, ଡାଲମା ଛୁଙ୍କ ପାଇଁ ମୁଁ ଏଠି ମସଲା ନେଇଯାଇଛି। ଗୋଟେ ଚାମଚ ଜିରା ନେଇଛି, 4ଟା ଲଙ୍କା ନେଇଛି, ଲୁଣ ଟିକେ ଅଳ୍ପ ଥିଲା, ଲୁଣ ଆଉ ଟିକେ ପକେଇବି। ତାପରେ ଟିକେ ମେଥି ପତ୍ର ନେଇଛି। ଚାଲନ୍ତୁ, ଏବେ ଟିକେ ଗୁଆ ଘିଅ ଟିକେ ଆଡ଼୍ କରିଦେବା।
ବି ତାତି ସାରିଛି, ଏବେ ଲଙ୍କା ପକେଇଛି। ଜିରା ପକେଇବା। ଜିରାଟାକୁ ବେଶୀ ମାନେ ବେଶୀ ବି ଫୁଟିଗଲେ, ମାନେ ଯଦି ବେଶୀ ପୋଡ଼ିଯିବ ତାହେଲେ ତରକାରୀର କିଛି ଟେଷ୍ଟ ରହିବନି, କି ଯଦି ବି ଟିକେ ମାନେ କମ୍ ଫୁଟିବ ତାହେଲେ ବି ମାନେ ତା ଟେଷ୍ଟ ଆସିବନି। ଜିରାଟାକୁ ସବୁବେଳେ ପୁରା ଠିକ୍ ୱେରେ କରିବେ, ପୁରା ଠିକ୍ ସେ କରିବେ। ସେଥିରେ ଦେଖନ୍ତୁ, ଜିରା ଆମର ଆସିକି ଟିକେ ରେଡ଼୍ କଲର୍ ଦେଖାଗଲାଣି। ଏଥର ଛୁଙ୍କଟା ଆମେ ଦେଇନେବା। ଛୁଙ୍କ ସରିଯାଇଛି, ସେଥିରେ ଆମେ ଏବେ ମେଥି ପତ୍ରକୁ ଆଡ଼୍ କରିଦେବା। ଲୁଣ ବି ଟିକେ ପକା କମ୍ ଥିଲା, ଲୁଣ ବି ଆଡ଼୍ କରିଦେବା। ପରେ ସରିଗଲା ଡାଲମା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଡାଲମାକୁ ବେଶୀ ବି ଏମିତି ଇଏ କରିବେନି, ଟିକେ ଭଲ ଲାଗିବନି। ଡାଲମା ଟିକେ ଦର ଦର ସିଝା ଥିବ, ଡାଲମା ଏମିତି ପରିବା ଗୁଡ଼ା ଏମିତି ଥିବ, ଭଲ ଲାଗିବ। ଡାଲମା ଟେଷ୍ଟ ଠିକ୍ଠାକ୍ ଆସିବ, ବହୁତ ଭଲ ବି ଲାଗିବ। ଚାଲନ୍ତୁ, ଏବେ ଡାଲମା ରେଡ଼ି।